ମୋ ପରିବାର। ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲେ, ଛୁଆ 8 ବର୍ଷରେ ତା ବାପା ହରେଇଲା, ଆଉ ମା ତ ସବୁ କିଛି ତାଙ୍କ ଜୀବନରେ। ମାନେ ଆଉ ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର।
ଏ ଲେଡ଼ିକି ବହୁତ ପ୍ରକାର ରୋଲ୍ ଜଣା। ଆପଣମାନେ ଦେଖିଥିବେ ସେ ଭିଜୁଆଲ ମିଡ଼ିଆ ସାମ୍ନାରେ କେମିତି ରୋଲ୍ ପ୍ଲେ କରୁଥିଲା। ଆମର ସବୁ ଛିଡ଼ି ଯାଇଛି, ଆମ ଭିତରେ କିଛି ମନାନ୍ତର ନାହିଁ, ଆମେ ଏଥର ଏକାଠି ରହିବୁ, ମାନେ ଆମେ ସବୁ କରିବୁ। ଏଇ ଲେଡି ସିଏ ଏବେ ରୋଲ୍ ଦେଖ। ଆରେ ଭାଇ, କାନ୍ଦୁଛି କାହିଁ? ତା ଫେସ୍ ଭ୍ୟାଲ୍ୟୁ ତ ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖୁଛି କିଛି ତ ଟିକେ ହେଲେ ବି ଏପଟ ସେପଟ ହେଇନି। ହୁଁ, ଗୋଟେ ଫ୍ରେଶ୍ ଲାଗୁଛି। କାହିଁ ଦୁଃଖ ଆଉ ବିଷାଦ କିଛି ବି ଟିକେ ଜଣା ପଡୁନି ତା ଫେସ୍ରେ। କି ଲେଡି ଇଏ? କଣ ଇଏ ମାଇଣ୍ଡ ଭିତରେ କଣ ଅଛି ଦେଖ। ତ ସବୁଠୁ ଦୁଃଖର କଥା, 11th ମୋମେଣ୍ଟରେ ତା ସେ ଯେତେବେଳେ ଟିକେ ସେନ୍ସ ଥିଲା, ତା ଝିଅଟାକୁ ବି ଛାଡ଼ିଲାନି ହସ୍ପିଟାଲକୁ। ଶଳା, ୟାଠୁ ବଡ଼ ଦୁଃଖର କଥା କଣ ଅଛି କହିଲ? ହ୍ୟୁମାନ ସାଗର ଭଳି ଗୋଟେ ହଜବ୍ୟାଣ୍ଡକୁ ପାଇକି ଆଜି ହରେଇ ଦେଇଛି, ଇଏ କାନ୍ଦୁଛି। ଭାଇ, ୟାଠୁ କିଏ ଟିକେ ଲୁହ ପୋଛି ଦିଅରେ। ହ୍ୟୁମାନ ସାଗର କେତେବେଳେ ପଇସା ଖୋଜୁନଥିଲା। ପଇସା ତାର ଇମ୍ପୋର୍ଟାଣ୍ଟ ନୁହଁ, ତାର ଲୋକଙ୍କ ଭଲ ପାଇବା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଲେଡି ତାର ସବୁ ପଇସା କଲେକ୍ଟ କରୁଥିଲା, ଶଳା ଭଲ ପାଇବା ଟିକେ ଦଉନଥିଲା। କି ବାଜେ ଲେଡିରେ ଭାଇ ଏ! କ'ଣ କଲୁ? ଏବେ କାନ୍ଦୁଛୁ, କ'ଣ ହବ? କିଏ ଶୁଣିବ ତୋ କାନ୍ଦ? ଶ୍ରେୟା ମିଶ୍ର ଫାଷ୍ଟ ନମ୍ବର ୱାନ୍ କଲପ୍ରିଟ୍ ତୋ। ଆରେ, ଓଡ଼ିଶା ଗୋଟେ ହୀରାକୁ ହରେଇ ଦେଇଛି ସତ, ହେଲେ ତା ଦାୟିତ୍ୱ କିଏ ନେଇଥିଲା? ତା ଦାୟିତ୍ୱ ତୋତେ ଦିଆଯାଇଥିଲା। କ'ଣ କଲୁ ତୁ? ତାପରେ ମାନେ ଆରୋପ ପରେ ଆରୋପ ଲଗେଇ ଚାଲିଲୁ, ତାକୁ ଟର୍ଚର କଲୁ। ସେ ଷ୍ଟ୍ରେସ୍ ନେଇପାରିଲାନି। ମିଡ଼ିଆ ସାମ୍ନାରେ ତାର ସବୁ ପୋଲ୍ ଖୋଲିଦେଲୁ। କ'ଣ ହେଲା? ଡିପ୍ରେସନକୁ ସେ ଚାଲିଗଲା, ତା ହେଲ୍ଥ ଖରାପ ହେଇଗଲା। କି ଭଳିଆ ଲେଡି ତୁ? ତାମାନେ ତୁ କୋଉ ଟାଇପ୍ର ଲେଡି? ତୋତେ କୋଉ ଭାଷାରେ ନିନ୍ଦା କଲେ କାଟିବ ମୁଁ ବି ଜାଣିପାରୁନି। ମୁଁ ଭାବୁଛି ଡିକ୍ସନାରୀରୁ ସବୁ ୱାର୍ଡ ଫେଲ୍ ହେଇଯିବ। ବାଜେ ସ୍ତ୍ରୀ ଲୋକ ତୁ ଶ୍ରେୟା ମିଶ୍ର। ତୁ ଜାଣିଛୁ ସେ ମିଡ଼ିଆକୁ ଡରେ, ତୁ ତାକୁ ସେଇ ଡରଣା ସଦାବେଳେ ଡରଉଥିଲୁ। କ'ଣ ଫାଇଦା ହେଲା? କେତେ ବଢ଼ିଆ ପିଲା ସେ, ତା ରେଜଲ୍ଟ କ'ଣ? କୋଉ ଲୋକ ତାକୁ ଖରାପ କହୁଥିଲା? କ'ଣ ପାଇଁ ତୁ କାହା ପ୍ରରୋଚନାରେ ଏସବୁ ଭଳିଆ ବାଇଟ୍ ଦେଇକି ତାକୁ ଅପଦସ୍ଥ କଲୁ? ଷ୍ଟ୍ରେସ୍ ନେଇପାରିଲାନି, ଡିପ୍ରେସନକୁ ଚାଲିଗଲା। ବାଧ୍ୟ ହେଇକିରି ଜୀବନ ପ୍ରତି ତାର ଲୋଭ ମୋହ ସବୁ ତୁଟିଗଲା। ତାର ଗୋଟେ ପାୱାରଫୁଲ ଜିନିଷ ଥିଲା ତା ଭଏସ। ସେ ଭଏସକୁ ଭିତ୍ତି କରିକି ସେ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତାପରେ କ'ଣ ହେଲା? ମୁଁ କହିଥିଲି ନା, ନିଜ ଘରର କୁକୁରଟାକୁ ଯଦି ରାସ୍ତାକୁ ଛାଡ଼ି ଦିଆଯାଏ, ତାହେଲେ ବାହାର କୁକୁର ତାକୁ କାମୁଡ଼ି କାମୁଡ଼ି ଝୁଣି ଝୁଣି ଖାଇଯାଆନ୍ତି। ଏକ୍ଜାକ୍ଟ ସେଇ ଜିନିଷ ହେଲା ନା ନାହିଁ? ସରିଗଲା, ସବୁ ଠିକ ହେଇଗଲା ନାଇଁ କି? ଏବେ ଓଡ଼ିଶା ଲୋକ ତା ସ୍ତ୍ରୀର ଅଧିକାର ତୁ ନଉଛୁ ବୋଲି ତୋତେ କେବେ ଭାବିବେନି। ଓଡ଼ିଶା ଲୋକ ତା ସ୍ତ୍ରୀ ବୋଲି ତୋତେ କେବେ ଭାବିବେନି, ତୁ ଗୋଟେ କଲପ୍ରିଟ ବୋଲି ଭାବିବେ। କ'ଣ ହବ ରେଜଲ୍ଟ ସେଟା ତ ସମୟ କହିବ। କିନ୍ତୁ ଯୋଉଟା କଲୁ, କ'ଣ କଲୁ ତୁ ନିଜେ ବର୍ତ୍ତମାନ ନିଜେ ଚିନ୍ତା କର। ଆମେ କହିବାଟା ଠିକ ହବନି।